39 ଦିନର ତ୍ୟାଗ ତପସ୍ୟା ଦେଖି 40 ଦିନ ରାଜକୁମାରୀ ଆସିଲେ, ସଖୀମାନଙ୍କ ଗହଣରେ ଆସିଲେ। ସିଏ କିଛି ଜିନିଷ ପତ୍ର ଆଣିଲେ। ସେ ଜାଣିଛନ୍ତି ନା ଠକୁଟା ବୋଲି। ଆଉ କେହି ଜାଣନ୍ତୁ ନ ରାଜକୁମାରୀ ଜାଣିଛନ୍ତି ନା ନାଇଁ? ରାଜକୁମାରୀ ତ ବସେଇଛନ୍ତି, ଆଉ ସେ ଜାଣିନାହାନ୍ତି ନା? ସେ ତାର ଖାଲି ଆସିଲେ। କହିଲେ, ଏଇ, ଆଉ ଆଖି ବନ୍ଦ କରିଛୁ କାହିଁକି? ଏବେ ଖୋଲ, ମୁଁ ଆସିଲି ପା, ମୋ ସାଙ୍ଗେ କଣ କଥା ହବ? ତୋ ସ୍ତ୍ରୀ ପା କହିଲା ମୋ ସହିତ କଥା ହବା ପାଇଁ ତୁ 39 ଦିନ ଅପେକ୍ଷା କରିଥିଲୁ, 40 ଦିନରେ ମୁଁ ଆସିବି ବୋଲି। 39 ଦିନ ତାହେଲେ ତୁ ଅପେକ୍ଷା କଲୁ, ମୋ ତିନିଟି ସର୍ତ୍ତ ମାନିଛୁ, ମୌନ ବ୍ରତ କରିଛୁ, ଖାଦ୍ୟ ଛୁଇଁ ନାହୁଁ, ପଇସା ବି ଛୁଇଁ ନାହୁଁ। ତେଣୁ ତୋର 39 ଦିନର ଅପେକ୍ଷାର ଫଳରେ ମୁଁ ଆସିଛି, କଣ ମୋ ସହିତ କଥା ହବୁ? ହଁ। ଥରେ କହିଲେ, ଦିଥର କହିଲେ, ତୃତୀୟ ଥର କହିଲେ, ଜଣେ ପାଗଳଟା ନା କଣ ତୁ? 39 ଦିନ ଧରି ଯୋଉ କଷ୍ଟ, ଖରା ଖାଇଛୁ, ବର୍ଷା ଖାଇଛୁ, କାକର ଖାଇଛୁ, ଏଇ ଗୋଟିଏ ସ୍ଥାନରେ ବସିଛୁ, ଯୋଉ କଷ୍ଟରେ ବସିଛୁ, ଯାହାଙ୍କୁ ଦେଖା କରିବା ପାଇଁ ମୁଁ ତ ସାମ୍ନାରେ, କଣ ଦେଖା କରି ଆସୁନୁ? କଣ କରିବୁ କହୁନୁ, କଣ କହୁଛୁ ମତେ କହ। ବାରମ୍ବାର ବାରମ୍ବାର କହିଲେ, ନ କହି ସାରିଲା ପରେ ଯଦି ନ ପାରୁଛୁ ମୁଁ ଯାଉଛି। ବାହାରିବାକୁ ଯାଉଥିଲେ କହିଲା, ରାଜଜେମା, ମୋର ଆଉ ଆପଣଙ୍କୁ ଦେଖିବାର ଇଚ୍ଛା ନାହିଁ। ମାନେ ନା ଏକ ଛଳନାର ବ୍ରତ ନେଇ ବସିଥିଲି ମୁଁ ରାଜଜେ, ମୁଁ ପ୍ରକୃତ ସନ୍ନ୍ୟାସୀ ନୁହେଁ। 39 ଦିନ ବସିବାର ଫଳରେ ଯଦି ମୋ ପାଖକୁ ମନ୍ତ୍ରୀ ଆସିପାରିଲେ, ସେନାପତି ଆସିପାରିଲେ, ରାଜା ଆସିପାରିଲେ, ତାହେଲେ ଆପଣ ମୋର ମାର୍ଗଦର୍ଶନ କରିଦେଲେ। ଯଦି ମୁଁ ପ୍ରକୃତ ସନ୍ନ୍ୟାସୀର ମାର୍ଗରେ ଯାଆନ୍ତି, ଏଇଭଳି ନିରାହାର, ନିରାହାର ନୁହେଁ, ଗୋଟିଏ ବକ୍ତ ଖାଇ, ଗୋଟିଏ ପ୍ରକାର ପରିଶ୍ରମ କରି, ଗୋଟିଏ ପ୍ରକାର କାର୍ଯ୍ୟ କରି ଯଦି ରହନ୍ତି, ତାହେଲେ ଭଗବାନ ଦର୍ଶନ ମୋ ଠାରୁ ଦୂରେଇ ଯାଆନ୍ତା କାହିଁକି ଆଜ୍ଞା?